ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କୁଣ୍ଡେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ 7 ତାରିଖ ଅରୁଣୋଦୟ କ୍ଲବ ଆନୁକୂଲ୍ୟରେ ରାଜ୍ୟ ସ୍ତରୀୟ ନବମ କୁଣ୍ଡେଶ୍ୱର ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ଉଦ୍ଘାଟିତ ମ୍ୟାଚ୍ରେ କନ୍ଧାଲ ତାଲଚେର ସହିତ ବନମାଳୀ ପ୍ରସାଦ ଢେଙ୍କାନାଳ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଦୁହେଁ ଦୁହିଁଙ୍କୁ ଦୁଇଟି ଲେଖାଏଁ ଗୋଲ କରିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ପେନାଲ୍ଟି କିକ୍ ହୋଇଥିଲା ଓ ସେଥିରେ ବନମାଳୀ ପ୍ରସାଦ କନ୍ଧାଲ ଟିମ୍କୁ 5-4 ଗୋଲରେ ହରାଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଆଲୋକ ଦେହୁରୀ ଓ ଦୁଇ ଲାଇନ୍ସ ମ୍ୟାନ୍ ମନୋରଞ୍ଜନ ପଟ୍ଟନାୟକ ଓ ଧନେଶ୍ୱର ସର୍ଦ୍ଦାର। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ପବିତ୍ର ମୋହନ ଦାସ, ପ୍ରଦୀପ ରାଉତ ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ଅରୁଣୋଦୟ କ୍ଲବର ସଭାପତି ସମୀର ବେହେରା, ସମ୍ପାଦକ ବୈଷ୍ଣବ ଚରଣ ଦାସ ସମେତ କ୍ଲବ ମେମ୍ବର ଆତ୍ମୀୟ ଦାସ, ପିଲୁ, ସିଲୁ, ଶିବାଜୀ, ପିନୁ, ଚିଣ୍ଟୁ ଓ କ୍ଲବର ଅନ୍ୟାନ୍ୟ ପିଲାମାନେ ବହୁତ ସହଯୋଗ କରିଥିଲେ ଓ 8 ତାରିଖ ମ୍ୟାଚ୍ରେ ଝାରସୁଗୁଡ଼ା ଫୁଲବାଣୀକୁ 5-1ରେ ହରାଇ ସେମି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇ 9 ତାରିଖରେ ବନମାଳୀ ପ୍ରସାଦକୁ ଭେଟିବ। ହିନ୍ଦୋଳରୁ ଗୌତମ ମୋଦଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।